ସତରେ କ'ଣ କଳିଯୁଗର ଅନ୍ତ ଘଟିବ କି? କାହିଁକି 2023 ମସିହାରେ ଦେଖିବାକୁ ମିଳିବ କଳିଯୁଗର ଅନ୍ତ? ସତରେ କ'ଣ ବିଶ୍ୱ ଧ୍ୱଂସ ହେବ କି? ଆଉ କିପରି ହେବ ପୃଥିବୀ ଧ୍ୱଂସ? ଆପଣ କ'ଣ ଜାଣିଛନ୍ତି କି ମାଳିକାରେ ରହିଥିବା ବଚନ ଗୁଡ଼ିକ ଧୀରେ ଧୀରେ ସତ ହେବ ବୋଲି କୁହାଯାଇଛି? ହଁ ଦର୍ଶକ ବନ୍ଧୁ, ମାଳିକାରେ ଯେଉଁ ବଚନ ରହିଛି ତାହା ଧୀରେ ଧୀରେ ସତ ହେବାକୁ ଲାଗିଛି ଆଉ କଳିଯୁଗର ଅନ୍ତ ଘଟିବ ବୋଲି କୁହାଯାଇଛି। 2023ରୁ ଆରମ୍ଭ ହେବ ତାଣ୍ଡବ, ଆଉ ତାପରେ ପୁଣି ଆରମ୍ଭ ହେବ ବିଶ୍ୱଯୁଦ୍ଧ। ବନ୍ୟା ବାତ୍ୟା ସହ ବଢ଼ିବ ଭୂମିକମ୍ପର ତୀବ୍ରତା, ଜଳମୟ ହେବ ଅନେକ ଦେଶ ଓ ବିଦେଶ, ଭାଙ୍ଗିବ ହୀରାକୁଦ ବନ୍ଧ, ଆଉ ସହର ମୁହଁରେ ଦେଖିବାକୁ ମିଳିବ ଜଙ୍ଗଲୀ ଜନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇଥିବେ ଯେ 2022ରେ ପୃଥିବୀ ଉପରୁ କୁପ୍ରଭାବ ପଡ଼ିଥିଲା। ସେହିପରି 2022ରେ ବଡ଼ ବଡ଼ ଅଘଟଣ ଦେଖିବାକୁ ମିଳିଛି। କିନ୍ତୁ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକାରେ ଏହି ବଚନ ଉଲ୍ଲେଖ କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଯୋଗଶକ୍ତି ବଳରେ ଅନେକ ଗ୍ରନ୍ଥ ଲେଖିଛନ୍ତି, ଯାହାକି ଆଜି ଭବିଷ୍ୟତ ମାଳିକା ଭାବରେ ଘରେ ଘରେ ପରିଚିତ। ଏହି ମାଳିକା ପୃଥିବୀ ପୂର୍ବେ ଥିବା ସମସ୍ତ ମଠ ଓ ମନ୍ଦିରରେ ଆଜି ବି ରହିଛି। 500 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଦାସ ଜାଣିପାରିଥିଲେ ଆଗକୁ କଳିଯୁଗର ଅନ୍ତ ଘଟିବ ବୋଲି। ଆଉ 2023ରେ 23ଟି ଘଟଣା ଦ୍ୱାରା ଘଟିବ କଳିଯୁଗର ଅନ୍ତ, ଯାହା ଆଜି ଆପଣଙ୍କୁ ଆମେ ଜଣାଇବୁ। ଏହି ବର୍ଷ ବା 2023ରେ ବଡ଼ ଅଘଟଣ ଘଟିବାକୁ ଯାଉଛି। ଯେ ପ୍ରଥମ ଘଟଣା ହେଉଛି ଚାଷୀମାନେ ଚାଷ କାର୍ଯ୍ୟ ବନ୍ଦ କରିଦେବେ, ଆଉ ଗୃହପାଳିତ ପଶୁ ଏବଂ ଜଙ୍ଗଲୀ ପଶୁମାନେ ଗାଁ ଆଉ ସହର ଭିତରେ ପଶି ଜନସାଧାରଣଙ୍କୁ କ୍ଷତ ବିକ୍ଷତ କରିବେ ବୋଲି ମାଳିକାରେ ଉଲ୍ଲେଖ ରହିଛି। ଆଉ ପୃଥିବୀର ଗତି ପରିବର୍ତ୍ତନ ହେବ, ଭୂମିକମ୍ପ ଭଳି ବିପର୍ଯ୍ୟୟ ଦେଖାଦେବ, ବିଭିନ୍ନ ଦେଶର ବାଣିଜ୍ୟ ବା ଅର୍ଥନୀତି ସଙ୍କଟ ପୂର୍ଣ୍ଣ ଦେଖାଯିବ ଓ ମନୁଷ୍ୟ ଦେଖିବାକୁ ପାଇବେ ଯେ ଆକାଶରେ ଦୁଇଟି ସୂର୍ଯ୍ୟ, ହେଲେ ତା ମଧ୍ୟରୁ ଗୋଟେ ଉଲ୍କା ହୋଇଥିବ, ତା ସମୁଦ୍ରରେ ପଡ଼ିବ। ଓଡ଼ିଶାରେ 6ଟି ଜିଲ୍ଲାରେ ଜଳମଗ୍ନ ହେବ ଆଉ ହଠାତ୍ ସମୁଦ୍ରରେ ଜଳସ୍ତର ବଢ଼ିଯିବ ଆଉ ଅନେକ ଦେଶର ସହର ଗୁଡ଼ିକ ଜଳମଗ୍ନ ହୋଇଯିବ। ଏହି ବର୍ଷ 2023ରୁ 2029 ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ହେବ ଏବଂ ତା ସହ 7 ରାତି 7 ଦିନ ଅନ୍ଧାରରେ ପରିପୂର୍ଣ୍ଣ ହୋଇଯିବ। ସାରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ କ୍ଷତି କରିବ ଆଉ ବିଶ୍ୱରେ ଯୁଦ୍ଧ ପରିସ୍ଥିତି ଆରମ୍ଭ ହେବ। 6 ବର୍ଷ 6 ମାସ ତୃତୀୟ ବିଶ୍ୱଯୁଦ୍ଧ ହେବା ସହ 13ଟି ମୁସଲିମ ଦେଶ ଭାରତ ଉପରେ ଆକ୍ରମଣ କରିବେ। ଯୁଦ୍ଧରେ ଭାରତ ବିଜୟୀ ହେବ ଏବଂ ବିଶ୍ୱର ଆଖ୍ୟା ମଧ୍ୟ ପାଇବ। ମଣିଷ ରୂପରେ ଭଗବାନ କଳ୍କୀ ଅବତାର ନେବେ ଆଉ ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଆଗକୁ ଏପରି ସମୟ ମାଡ଼ି ଆସୁଛି ଯେ କୀଟ ପତଙ୍ଗମାନେ ମଧ୍ୟ ଲୋକଙ୍କୁ ମାରିଦେବେ। ବିଶ୍ୱରେ ଜନସାଧାରଣ ବହୁମାତ୍ରାରେ କମିଯିବ। ଭବିଷ୍ୟବାଣୀ ଆହୁରି ମଧ୍ୟ କହୁଛି ଯେ ଏହା କି ଯେଉଁମାନେ ଆଗକୁ ସତ୍ୟ କହୁଥିବେ ଆଉ ଧର୍ମର ମାର୍ଗରେ ଥିବେ, ସେହି ବ୍ୟକ୍ତିମାନେ ହିଁ ବଞ୍ଚିବେ, ଆଉ ବାକି ମୃତ୍ୟୁବରଣ କରିବେ। ସେହିପରି ରହିଛି ଶନି ଯେବେ ମୀନ ରାଶିରେ ପ୍ରବେଶ କରିବ, ଭାରତ ଉପରେ ବଡ଼ ବିପତ୍ତି ପଡ଼ିବ ଏବଂ କହିବାକୁ ଗଲେ 2024ରୁ 2025 ମଧ୍ୟରେ ଶନି ଦେବତା କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ ଆଉ ଭାରତରେ ଆରମ୍ଭ ହେବ ଧ୍ୱଂସଲୀଳା। ଶନି ମୀନ ରାଶିରେ 2.5 ବର୍ଷ ଧରି ରହିବେ ଆଉ ଭାରତରେ ବହୁତ ଲୋକଙ୍କର ମୃତ୍ୟୁ ହେବ। ଜଗନ୍ନାଥ ମନ୍ଦିରକୁ ବାରମ୍ବାର ପଥର ଖସୁଥିବ ଆଉ ଜଗନ୍ନାଥ ମନ୍ଦିରର ପତାକା ବାରମ୍ବାର ତଳେ ପଡ଼ୁଥିବ। ଏମିତି ଅନେକ କିଛି ମାଳିକା ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଆଉ ଏହି ସବୁର କାରଣରୁ ହିଁ ବିଶ୍ୱ ଧ୍ୱଂସ ହେବ। Bureau report, TVP News 9।